ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଖଟା ମିଠା କଇଥ ଚଟଣି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଠାରେ ମୁଁ କଇଥ ନେଇଛି, ଚିନି ନେଇଛି, ଚାଟ୍ ମସଲା ନେଇଛି, କଳା ଲୁଣ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି ଓ ଧନିଆ ପତ୍ର ମଧ୍ୟ ନେଇଛି। ଏହି କଇଥ ଚଟଣି ବନେଇବା ପାଇଁ ମୁଁ ଏଇଠାରୁ ଗୋଟେ ସିଲଭର ହେମଦସ୍ତା ନେଇଛି। ଆପଣମାନେ ମଧ୍ୟ ଶିଳରେ କରିପାରିବେ। ପ୍ରଥମେ ଏଇ ହେମଦସ୍ତା ଭିତରେ ମୁଁ ରସୁଣ ଗୁଡ଼ିକୁ ଦେଇଦେଉଛି, ତାପରେ କଞ୍ଚା ଲଙ୍କା ମଧ୍ୟ ମୁଁ ଦେଇଦେଉଛି। ଏବେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ରଖିଥିଲେ ଆଉ କଳା ଲୁଣ ରଖିଥିଲେ ତାକୁ ମଧ୍ୟ ଦେଇଦେବା, ଚାଟ୍ ମସଲା ମଧ୍ୟ ଦେଇଦେବା, ଚିନି ଦେଇଦେବା। ଏହାକୁ ଏବେ ଆମେ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଏଇ ଟାଇପ୍ର ଛେଚି ନେବେ। ସବୁ ସାମଗ୍ରୀ ଗୁଡ଼ିକ ତ ଆମର ଭଲ ଭାବରେ ଛେଚି ହେଇଗଲାଣି। ଦେଖନ୍ତୁ, ଏଠି ଯେଉଁ ପାଚିଲା କଇଥ ମୁଁ ଫଟେଇକି ରଖିଥିଲି ତାକୁ ଦେଇଦେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଛେଚି ନେବା ଏଇ ଟାଇପ୍ର। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଛେଚି ଦେବେ। ଦେଖନ୍ତୁ, ବଢ଼ିଆ ସେ ଛେଚି ହେଇଗଲା ଆଉ ଚଟଣି ବି ଆମର ରେଡ଼ି ହେଇଗଲା। ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। କଇଥ ଚଟଣି ତ ଆମର ଅଲରେଡ଼ି ରେଡ଼ି ହେଇଗଲା। ଏବେ ଏହାକୁ ସର୍ଭ କରିବା। ଚଟଣି ତ ମୁଁ ବାଢ଼ି ସାରିଲିଣି। ଏବେ ତା ଉପରେ ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ଖଟା ମିଠା କଇଥ ଚଟଣି। ଏଇ ଟାଇପ୍ର କରିକି ଘରେ ଖାଆନ୍ତୁ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।